ପୁରୁଣା ଠାକୁର ଆଉ।
ଆପଣ କୋଉଠୁ ଆସିଥିଲେ?
ସରଳପୁର।
ମାଙ୍କ ଦର୍ଶନ କଲେ?
ହଁ, ଦର୍ଶନ ସଇଲାଇ।
କେମିତି ଲାଗିଲା ଦର୍ଶନ?
ବହୁତ ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା।
ମା ତ ଏଇଠି ବଇଛନ୍ତି ଆଉ ଜିଅନ୍ତା ଠାକୁର, ଆଉ କ'ଣ କରିବା।
ମା ଶାରଳା କେତେ କଥା ଶୁଣୁଛନ୍ତି ଦୁଃଖ?
ବହୁତ, ମୋ ଜୀବନରେ ବହୁତ ସେ ଶୁଣିଛନ୍ତି, କିନ୍ତୁ କଠୋର ପରୀକ୍ଷା ଦେବାକୁ ପଡ଼ିବ।
କ'ଣ କିଛି ମାନସିକ କରିଥିଲେ?
ମୁଁ ପୁଅ ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ତାପରେ ମାଆଙ୍କୁ ଜୀବନ ବିକଳେ ଯାଚିଦେଲି। ଖାଲି ପାଦରେ ଆଜି ଚାଲିକିନି ବି ମାଆଙ୍କ ପାଖକୁ ଆଇଛି। ସଇଲାଇଁ ଦର୍ଶନ, ସରଳପୁର ଆଇଛି, ଖୁସି ଶାନ୍ତି।
ଠାକୁରଙ୍କୁ କ'ଣ ମାଗିଲେ ଆଜି ମାଆଙ୍କୁ?
ମାଗିଲେ ଦେହ ମୁଣ୍ଡ ଭଲ ରଖିବା ପାଇଁ, ଆଉ କ'ଣ ମାଗିବି? ମା କ'ଣ ଜାଣିନି, ଏମିତିଆ କଥା ଆଉ।
ଭାଇ, ନାଁଟି ଆପଣଙ୍କର?
ମୋ ନାଁ ମନୋରଞ୍ଜନ ଦାସ।
କୋଉଠୁ ଆସିଥିଲେ?
ଘର ବଡ଼ଜିଙ୍ଗଲ ତିର୍ତ୍ତୋଲ, ଜଗତସିଂହପୁରର।
ମାଙ୍କ ଦର୍ଶନ କଲେ? ମା ମା ଶାରଳାଙ୍କର ଆଶୀର୍ବାଦ ଲାଭ ମା ଶୁଣୁଛନ୍ତି, କିଛି ମାଗିଥିଲେ କି?
ନିଶ୍ଚିତ ଭାବରେ। ଆଜ୍ଞା। ହଁ, ମନସ୍କାମନା ତ ଯାହା ଅଛି ମାଆଙ୍କ ପାଖରେ ଜଣେଇଲି। ତେଣିକି ଯେତେବେଳେ ପୂରଣ ହେବ, ମା ତ କରୁଣାମୟୀ, ଦୁଃଖମୟୀ, ସବୁକିଛି ମାଆଙ୍କ ଉପରେ ନିର୍ଭର। ସମସ୍ତେ କେତେ କେତେ ଭକ୍ତ ତାଙ୍କ ମନୋକାମନା ଆଣିକି ମାଆଙ୍କ ପାଖରେ ଆସୁଛନ୍ତି। ଆଉ ମାଆଙ୍କର ସେତିକି ମହିମା କରୁଣା ସେତିକି ଅଛି ବୋଲି ଲୋକ ସେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଲୋକ ଖାଲି ପାଦରେ ଏ ଖରା ତରାରେ ଆସିକି ଆସୁଛନ୍ତି ମାଆଙ୍କ ପାଖରେ। ଏ ବିପୁଳ ସଂଖ୍ୟାରେ ହଜାର ହଜାର ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖରେ, ତାଙ୍କ ଦୁଃଖ ସୁଖ ସବୁ ଜଣାଉଛନ୍ତି। ଆଉ ଭଗବାନ ଏତିକି ମା ତାଙ୍କୁ କରୁଣାମୟୀ ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଏଇଟା ବି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ଆଉ ସେଥିପାଇଁ ଆମେ ବି ଆସିଥିଲୁ, ମାଆଙ୍କ ଦର୍ଶନ ହେଲା, ଆଉ ଅବଢ଼ା ପାଣି ଏଠି ରହୁଛି, ଅବଢ଼ା ପାଣି ବି ପିଇଲୁ, ଆଉ ଏତେ ଯାଉଛୁ ପ୍ରସାଦ ସେବନ କରି। ଆମେ ମୋ ସାନ ଭାଇ, ମୋ ସାଙ୍ଗ, ଆମେ ତିନି ଜଣ ଆସିଥିଲୁ ହେଲା, ଆଉ ଦର୍ଶନ ମାଆଙ୍କର ହେଲା ଏ ତ।
ଆପଣଙ୍କର କିଛି ଅସୁବିଧା ଥିଲା ଜଣେଇଲେ?
ଆଜ୍ଞା।
କ'ଣ ଥିଲା କିଛି କହିବେ କି?
ସେମିତି କିଛି ତ ନୁହେଁ ଅସୁବିଧା, ଯାହା ଯାହା ପରିବାର ପାଇଁ କି ଘରର ମା ବାବାମାନଙ୍କ ପାଇଁ ଯାହା କିଛି ଥିଲା କାମନା ଆମେ ଜଣେଇଲୁ। ଭଗବାନଙ୍କ ଇଚ୍ଛା, ଭଗବାନ ତାଙ୍କର ଯାହା ଆଶିଷ ରଖିବେ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆଉ ରଖିବେ, ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ଆଉ ଜୟ ମା ଶାରଳା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।